ଭୁବନେଶ୍ୱର ବ୍ରହ୍ମେଶ୍ୱର ପାଟଣା ଅଞ୍ଚଳର ବରିଷ୍ଠ ନାଗରିକ ବିସି ଦାସ ମହାପାତ୍ର ଏକ ବଡ଼ ସାଇବର ଠକେଇର ଶିକାର ହୋଇଛନ୍ତି। ଘରକୁ ପାଣି ନ ଆସିବାରୁ ସେ ଅଭିଯୋଗ କରିବା ପାଇଁ ଗୁଗୁଲରେ ୱାଟକୋର ଟୋଲ୍ ଫ୍ରି ନମ୍ବର ସର୍ଚ୍ଚ କରିଥିଲେ। ହେଲେ ଗୁଗୁଲରେ ଥିବା ସେହି ନକଲି ନମ୍ବରଟି ପ୍ରକୃତରେ ସାଇବର ଅପରାଧୀଙ୍କର ଥିଲା। ବୃଦ୍ଧ ଜଣକ ସେହି ନମ୍ବରରେ କଲ୍ କରିବା ପରେ ଠକମାନେ ଅତି ଚତୁରତାର ସହ ପାଣି ସମସ୍ୟାର ସମାଧାନ କରିବା ଆଳରେ ପ୍ରଥମେ ମାତ୍ର 5 ଟଙ୍କାର ରେଜିଷ୍ଟ୍ରେସନ ଫି ମାଗିଥିଲେ। ଏହାପରେ ସେମାନେ ଲିଙ୍କ ପଠାଇ ବ୍ୟାଙ୍କ ଆକାଉଣ୍ଟର ସମସ୍ତ ଗୋପନୀୟ ବିବରଣୀ ହାସଲ କରିନେଇଥିଲେ ଏବଂ ମିନିଟକରେ ତାଙ୍କ ଆକାଉଣ୍ଟରୁ ବେଆଇନ ଭାବେ ସମସ୍ତ ଟଙ୍କା ହଡ଼ପ କରିନେଇଥିଲେ। ଏହି ଘଟଣା ପରେ ସର୍ବସ୍ୱ ହରାଇଥିବା ବିସି ଦାସ ମହାପାତ୍ର ସାଇବର ଥାନାର ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏହାସହ ଗୁଗୁଲରେ ମିଳୁଥିବା ଯେକୌଣସି ଅଜଣା ହେଲ୍ପଲାଇନ୍ ନମ୍ବରକୁ ସହଜରେ ବିଶ୍ୱାସ ନ କରିବାକୁ ଏବଂ ବିଶେଷ କରି ବରିଷ୍ଠ ନାଗରିକମାନେ ଏଭଳି କ୍ଷେତ୍ରରେ ସମ୍ପୂର୍ଣ୍ଣ ସତର୍କ ରହିବାକୁ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଭୁବନେଶ୍ୱର ବ୍ରହ୍ମେଶ୍ୱର ପାଟଣା ଅଞ୍ଚଳର ବରିଷ୍ଠ ନାଗରିକ ବିସି ଦାସ ମହାପାତ୍ର ଏକ ବଡ଼ ସାଇବର ଠକେଇର ଶିକାର ହୋଇଛନ୍ତି। ଘରକୁ ପାଣି ନ ଆସିବାରୁ ସେ ଅଭିଯୋଗ କରିବା ପାଇଁ ଗୁଗୁଲରେ ୱାଟକୋର ଟୋଲ୍ ଫ୍ରି ନମ୍ବର ସର୍ଚ୍ଚ କରିଥିଲେ। ହେଲେ ଗୁଗୁଲରେ ଥିବା ସେହି ନକଲି ନମ୍ବରଟି ପ୍ରକୃତରେ ସାଇବର ଅପରାଧୀଙ୍କର ଥିଲା। ବୃଦ୍ଧ ଜଣକ ସେହି ନମ୍ବରରେ କଲ୍ କରିବା ପରେ ଠକମାନେ ଅତି ଚତୁରତାର ସହ ପାଣି ସମସ୍ୟାର ସମାଧାନ କରିବା ଆଳରେ ପ୍ରଥମେ ମାତ୍ର 5 ଟଙ୍କାର ରେଜିଷ୍ଟ୍ରେସନ ଫି ମାଗିଥିଲେ। ଏହାପରେ ସେମାନେ ଲିଙ୍କ ପଠାଇ ବ୍ୟାଙ୍କ ଆକାଉଣ୍ଟର ସମସ୍ତ ଗୋପନୀୟ ବିବରଣୀ ହାସଲ କରିନେଇଥିଲେ ଏବଂ ମିନିଟକରେ ତାଙ୍କ ଆକାଉଣ୍ଟରୁ ବେଆଇନ ଭାବେ ସମସ୍ତ ଟଙ୍କା ହଡ଼ପ କରିନେଇଥିଲେ। ଏହି ଘଟଣା ପରେ ସର୍ବସ୍ୱ ହରାଇଥିବା ବିସି ଦାସ ମହାପାତ୍ର ସାଇବର ଥାନାର ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏହାସହ ଗୁଗୁଲରେ ମିଳୁଥିବା ଯେକୌଣସି ଅଜଣା ହେଲ୍ପଲାଇନ୍ ନମ୍ବରକୁ ସହଜରେ ବିଶ୍ୱାସ ନ କରିବାକୁ ଏବଂ ବିଶେଷ କରି ବରିଷ୍ଠ ନାଗରିକମାନେ ଏଭଳି କ୍ଷେତ୍ରରେ ସମ୍ପୂର୍ଣ୍ଣ ସତର୍କ ରହିବାକୁ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଭୁବନେଶ୍ୱର ବ୍ରହ୍ମେଶ୍ୱର ପାଟଣା ଅଞ୍ଚଳର ବରିଷ୍ଠ ନାଗରିକ ବିସି ଦାସ ମହାପାତ୍ର ଏକ ବଡ଼ ସାଇବର ଠକେଇର ଶିକାର ହୋଇଛନ୍ତି। ଘରକୁ ପାଣି ନ ଆସିବାରୁ ସେ ଅଭିଯୋଗ କରିବା ପାଇଁ ଗୁଗୁଲରେ ୱାଟକୋର ଟୋଲ୍ ଫ୍ରି ନମ୍ବର ସର୍ଚ୍ଚ କରିଥିଲେ। ହେଲେ ଗୁଗୁଲରେ ଥିବା ସେହି ନକଲି ନମ୍ବରଟି ପ୍ରକୃତରେ ସାଇବର ଅପରାଧୀଙ୍କର ଥିଲା। ବୃଦ୍ଧ ଜଣକ ସେହି ନମ୍ବରରେ କଲ୍ କରିବା ପରେ ଠକମାନେ ଅତି ଚତୁରତାର ସହ ପାଣି ସମସ୍ୟାର ସମାଧାନ କରିବା ଆଳରେ ପ୍ରଥମେ ମାତ୍ର 5 ଟଙ୍କାର ରେଜିଷ୍ଟ୍ରେସନ ଫି ମାଗିଥିଲେ। ଏହାପରେ ସେମାନେ ଲିଙ୍କ ପଠାଇ ବ୍ୟାଙ୍କ ଆକାଉଣ୍ଟର ସମସ୍ତ ଗୋପନୀୟ ବିବରଣୀ ହାସଲ କରିନେଇଥିଲେ ଏବଂ ମିନିଟକରେ ତାଙ୍କ ଆକାଉଣ୍ଟରୁ ବେଆଇନ ଭାବେ ସମସ୍ତ ଟଙ୍କା ହଡ଼ପ କରିନେଇଥିଲେ। ଏହି ଘଟଣା ପରେ ସର୍ବସ୍ୱ ହରାଇଥିବା ବିସି ଦାସ ମହାପାତ୍ର ସାଇବର ଥାନାର ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏହାସହ ଗୁଗୁଲରେ ମିଳୁଥିବା ଯେକୌଣସି ଅଜଣା ହେଲ୍ପଲାଇନ୍ ନମ୍ବରକୁ ସହଜରେ ବିଶ୍ୱାସ ନ କରିବାକୁ ଏବଂ ବିଶେଷ କରି ବରିଷ୍ଠ ନାଗରିକମାନେ ଏଭଳି କ୍ଷେତ୍ରରେ ସମ୍ପୂର୍ଣ୍ଣ ସତର୍କ ରହିବାକୁ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି।